ବର୍ଷକୁ ଥରେ ତ ଆମର ଦଶହରା, ସେଇ ଅବସରରେ ମୁଁ ପରିବାର ସହିତ ବୁଲିବାକୁ ଆସିଛି। ବହୁତ ଖୁସି ଲାଗୁଛି। କଟକରେ ତ ଦଶହରା ହୁଏ, କିନ୍ତୁ ଭୁବନେଶ୍ୱରରେ ବି ଏବେ ବହୁତ ଭଲ ତୋରଣ ହେଉଛି। ମୁଁ ଏବେ ସକାଳୁ ଆଗ ଉଠିଲି ଯେତେବେଳେ, ମୁଁ କହିଲି ଆଜି ଫାଇନାଲି ମୁଁ ବୁଲିବାକୁ ଯିବି। ତେଣୁ ଗାଡ଼ି ଧରିକି ମୋ ଭଉଣୀ ଆଉ ମୋ ପୁଅ ସହିତ ବୁଲିବାକୁ ଆସିଲୁ। ବହୁତ ବଢ଼ିଆ ହେଇଛି। ଯାହା ହଉ, ଭଗବାନ କରନ୍ତୁ। କୋଭିଡ଼ରେ ବହୁତ ଲୋକଙ୍କର ବହୁତ ଅସୁବିଧା ହେଇଛି, ସେତେବେଳେ ବୁଲି ହେଇନଥିଲା। ଏବେ କିନ୍ତୁ ସବୁ ଠିକ୍ଠାକ୍ ଚାଲିଛି। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ପ୍ରୋଗ୍ରାମ୍ କରିଛୁ ତ ଆମେ ଏଇଠି, ଆମ ଘର କଟକ, ଆମେ ଯେହେତୁ ଭୁବନେଶ୍ୱର ରହୁଛୁ, କଟକ ବି ଯିବୁ, କିନ୍ତୁ ଆଗ ଭୁବନେଶ୍ୱର ବୁଲିଯିବୁ, ସବୁ ମେଢ଼ ଦେଖି ବୁଲିବୁ, ତାପରେ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବୁ ଏମିତି। ହଁ, ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କ ପୂଜା କରୁଛୁ, କରିବୁ, ଆଉ ତା ସହିତ ବୁଲିବୁ, ଆଉ କ'ଣ ମଜା କରିବୁ, ଖାଇବୁ, ପିଇବୁ, ବୁଲିବୁ। ମାଆଙ୍କୁ ମାଗିବି ସମସ୍ତେ ଭଲରେ ରୁହନ୍ତୁ, ଏଇ ସଂସାରରେ ସମସ୍ତେ ଆଗ ସୁସ୍ଥ ରୁହନ୍ତୁ, ଏଇଟା ମୁଁ କହିବି ମାଆଙ୍କୁ। ହଁ, ମାଆଙ୍କ ପାଇଁ ଓଷା ବ୍ରତ ସବୁ ହେଉଛି। ଲୋକ ତ ପୁରା ନବମୀ ନବରାତ୍ର କରି ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ବି କରୁଛୁ ବହୁତ କିଛି, କିନ୍ତୁ ଦେହ ଖରାପ ଯୋଗୁଁ ଯେତିକି ପାରୁଛୁ କରିପାରୁଛୁ। ଆଉ।